ବିଭିନ୍ନ ଦାବିରେ ଦେଶର 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜିଠାରୁ ଦୁଇଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ପ୍ରଥମ ଦିନରେ ଏହାର ପ୍ରଭାବ ସାରା ଦେଶ ଉପରେ ପଡ଼ିଛି। ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆସନ୍ତୁ ନଜର ପକାଇବା ଏହି ବନ୍ଦରେ କିଏ ଖୁସି ଥିଲେ ଆଉ କିଏ ଦୁଃଖୀ। ବନ୍ଦ ପାଳନ ହେବ ବୋଲି ଜଣାପଡ଼ିବା ପରେ ସୋମବାର ସନ୍ଧ୍ୟାରୁ ବିଭିନ୍ନ ଗଣମାଧ୍ୟମ କାର୍ଯ୍ୟାଳୟକୁ ଶହ ଶହ ଫୋନ୍ ଆସିଥିଲା। ବନ୍ଦ କ'ଣ ବଡ଼ ଧରଣର ହେବ, ଗାଡ଼ି ଚାଲିବ ନା ନାହିଁ, ଏମିତି ଅନେକ ପ୍ରଶ୍ନ। ତେବେ ଯେତେବେଳେ ବିଜେଡି ଓ କଂଗ୍ରେସ ଭଳି ଦଳ ବନ୍ଦକୁ ସମର୍ଥନ କରିବେ ବୋଲି ଘୋଷଣା କଲେ ଏବଂ ରାଜ୍ୟ ସରକାର ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି କରିବା ଲାଗି ନୋଟିସ୍ ଜାରି କଲେ, ସେତେବେଳେ ଜଣାପଡ଼ିଲା ଯେ ବନ୍ଦ ବଡ଼ ଧରଣର ହେବ। ଆଉ ତା'ର ପ୍ରଭାବ ଦେଖିବାକୁ ମିଳିଲା ରାଜ୍ୟର ସବୁ ଜାଗାରେ। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ରାସ୍ତାଘାଟ ସବୁ ଶୂନଶାନ ହୋଇଯାଇଥିଲା। କାଁ ଭାଁ କେବଳ ଦୁଇଚକିଆ ଯାନ ଦେଖିବାକୁ ମିଳିଥିଲା। ହରଦମ ଗଡ଼ୁଥିବା ଅଟୋ କିମ୍ବା ବସ୍ ଚାଲୁନଥିଲା। ତା ସାଙ୍ଗକୁ ବସ୍ ସବୁ ଶୋଇପଡ଼ିଥିଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆଉ କୌଣସି ଉପାୟରେ ଯାଇପାରିନଥିବା ଯାତ୍ରୀମାନେ ନିଜ ବ୍ୟାଗ୍ ଓ ଅନ୍ୟ ଜିନିଷପତ୍ର ଧରି ବସ୍ ଷ୍ଟାଣ୍ଡରେ ପଡ଼ି ରହିଥିଲେ। ଅଟୋ କିମ୍ବା ଟାଉନ୍ ବସ୍ ପାଇନଥିବା ଯାତ୍ରୀ ଚାଲି ଚାଲି ଯାଉଥିଲେ। ଆଉ କେହି ଏକା ଥିଲେ ବାଇକ୍ ଚାଳକଙ୍କୁ ଲିଫ୍ଟ ମାଗି କିଛି ବାଟ ଚାଲି ଯାଉଥିଲେ। ସମାନ ସ୍ଥିତିରେ ଥିଲେ ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରୁଥିବା ଯାତ୍ରୀମାନେ। ଛକ ଉପରେ ଲଗେଜ ଧରି ଅପେକ୍ଷା କରିଥିଲେ। ମନେ ମନେ ଗାଳି ଦେଉଥିଲେ ଏଭଳି ବନ୍ଦକୁ। କିଏ ଜଣେ ରିକ୍ସାଟିଏ ପାଇ ନିଜକୁ ଧନ୍ୟ ମନେ କରୁଥିଲା। ଯେଉଁମାନେ ଟ୍ରେନ୍କୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ପ୍ଲାଟଫର୍ମ ଥିଲା ଆଶ୍ରୟସ୍ଥଳୀ। ଦୋକାନ ବଜାର ବନ୍ଦ ରହିଥିବା ଯୋଗୁଁ ଲୋକେ ହଇରାଣ ହୋଇଥିଲେ। ଏପଟେ ବିଭିନ୍ନ ରାଜନୈତିକ ଦଳ ରାସ୍ତାଘାଟରେ ଓ ସଚିବାଳୟ ସାମ୍ନାରେ ଆନ୍ଦୋଳନ ଓ ବିକ୍ଷୋଭ କରି ନିଜର ଦାବି ଉପସ୍ଥାପନ କରୁଥିଲେ। ବନ୍ଦ ସଫଳ ହୋଇଛି ବୋଲି ଖୁସି ହେଉଥିଲେ, ହେଲେ ଭୁଲି ଯାଉଥିଲେ ସାଧାରଣ ଲୋକଙ୍କ ଦୁଃଖ। ଅନ୍ୟପଟେ ଆଉ କିଛି ଲୋକଙ୍କ ପାଇଁ ସାମୟିକ ଖୁସି ଆଣିଦେଇଥିଲା ଏହି ବନ୍ଦ। ପେଟ୍ରୋଲ ପମ୍ପ କର୍ମଚାରୀ, ବସ୍ କର୍ମଚାରୀ ଏବଂ ଚା ଦୋକାନୀଠାରୁ ଆରମ୍ଭ କରି ରାସ୍ତାକଡ଼ର ବେପାରୀ ଗୋଟିଏ ଦିନ ଛୁଟି ପାଇଥିଲା ବେଳେ ଅଟୋରିକ୍ସା ଚାଳକ ଏବଂ ବସ୍ଷ୍ଟାଣ୍ଡ ପାଖ ଦୋକାନୀ ଫୁର୍ସତ ପାଇ ତାସ୍ ଖେଳରେ ମାତି ଯାଇଥିଲେ। ଆଉ କେଉଁଠି ପିଲାଏ ଖେଳୁଥିଲେ ରାସ୍ତା ଉପରେ। ହେଲେ ଦିନ ମଜୁରିଆକୁ କିନ୍ତୁ ଥିଲା ରୋଜଗାରର ଚିନ୍ତା। ତେବେ ଏହି ବନ୍ଦ କାହା ପାଇଁ ଖୁସି ଆଣିଦେଇଥିଲା ତ ଆଉ କାହା ପାଇଁ ଦୁଃଖ। କିଏ ଟିକେ କାମରୁ ଫୁର୍ସତ ପାଇ ଖୁସି ହେଉଥିଲା ତ ଆଉ କିଏ ପରିସ୍ଥିତିରେ ପଡ଼ି ହଇରାଣ ହେବାକୁ ବାଧ୍ୟ ହେଉଥିଲା। Bureau report, K news.